ଦୋକାନରୁ ଚୋରି ବେଳେ ଧରାପଡ଼ିଲାଚୋର, ପୁଲିସକୁ ଜିମାଦେଲେ ଲୋକେ। ହାଟଡିହି ବ୍ଲକ ନନ୍ଦୀପଦା ଥାନା ମୁଦୁଲିପଦା ଗ୍ରାମର ଏକ ଦୋକାନରୁ ଗତକାଲି ରାତିରେ ଚୋରି କରି ପଳାଉଥିବା ସମୟରେ ଜଣେ ଚୋରକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ଗ୍ରାମବାସୀମାନେ ଚୋର ନିକଟରୁ ସମସ୍ତ ସୂଚନା ପାଇବା ପରେ ଚୋରକୁ ଆଣି ନନ୍ଦୀପଦା ଥାନା ପୁଲିସର ଜିମା ଦେଇଛନ୍ତି। ସୂଚନାରୁ ଜଣାଯାଇଛି ଯେ ଗ୍ରାମର ପରେଶ କୁମାର ସାହୁଙ୍କ ଗ୍ରୋସେରୀ ଦୋକାନରୁ ଗତକାଲି ରାତିରେ ତାଲା ଭାଙ୍ଗି ନଗଦ 10,000 ଟଙ୍କା, ଗୋଟିଏ ଲ୍ୟାପଟପ୍ ସମେତ ଅନେକ ସାମଗ୍ରୀ ଲୁଟି ନେଇଥିଲେ। ଏହି ସମୟରେ ପରିବାର ଲୋକେ ଉଠିଯିବାରୁ ଚୋରମାନେ ଦୌଡ଼ି ପଳାଇ ଯାଇଥିଲେ। ପରିବାର ଲୋକଙ୍କ ପାଟି ଶୁଣି ସଙ୍ଗେ ସଙ୍ଗେ ଗ୍ରାମବାସୀ ଏକତ୍ରିତ ହୋଇ ଜଣକୁ କାବୁ କରିଥିବା ବେଳେ ଅନ୍ୟମାନେ ଖସି ପଳାଇ ଯାଇଛନ୍ତି। ପୁଲିସ ଅଟକ ରଖାଯାଇଥିବା ଚୋରକୁ ପଚରାଉଚରା କରୁଛି। ଯଦି ଉପଯୁକ୍ତ ତଦନ୍ତ କରାଯାଏ, ତେବେ ଏହି ଅଞ୍ଚଳରେ ଘଟିଥିବା ଅନେକ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି ଚର୍ଚ୍ଚା ହେଉଛି। ହାଟଡିହିରୁ ଅଜିତ ନାୟକ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।